ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ପିକନିକ୍ କରିବା ପାଇଁ ଆସିଥିଲୁ ପୁରୀ ସାତପଡ଼ା। ଆମେ ଜଙ୍ଗଲରେ ବୁଲାବୁଲି କଲା ଭିତରେ ଦେଖିଥିଲି ମୁଁ ଜିଅନ୍ତା ଶଙ୍ଖ। ତ ଦୂରରୁ ଦେଖି ତ ବିଲିଭ୍ ହେଲାନି, ଯେତେବେଳେ ପାଖକୁ ଆସି ମୁଁ ନିଜେ ହାତରେ ଧଇଲି, ଖୁସି କହିଲେ ନ ସରେ। କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦେଖନ୍ତୁ ଜିଅନ୍ତା ଶଙ୍ଖ ମୁଁ ଆଜି ଦେଖିବାକୁ ମିଳିଲା। ତାପରେ ଇଚ୍ଛା ତ ହେଉଥିଲା ଘରକୁ ନେଇ ଆସିବା ପାଇଁକା, କିନ୍ତୁ ମରିଯିବ ବୋଲି ବାଟରେ ସେଥିପାଇଁ ମନ ଦୁଃଖ ହେଲା। ତାପରେ ମୁଁ ତାକୁ ଆଣି ସମୁଦ୍ର କୂଳରେ ଛାଡ଼ି ଦେଇଥିଲି। ଆଉ ଏଠି ଦେଖନ୍ତୁ କେତେ ଖୁସିରେ ସେ ତାର ଏବେ ଯାଉଛି। ଆଉ ଏଇଟା ସମୁଦ୍ରକୁ ଲାଗି ଜଷ୍ଟ, ସମୁଦ୍ର ଏଇଟା ନୁହଁ। ତାପରେ ଏଠି ଗେଣ୍ଡା ବି, ଜିଅନ୍ତା ଗେଣ୍ଡା ବି ଦେଖିବାକୁ ମିଳିଲା। ଇଏ ଗୋଟେ ଏମିତି ପ୍ଲେସ୍, ସବୁ ରିଅଲ୍ ଦେଖିବାକୁ ମିଳିଲା କି ଯିଏ ବଞ୍ଚିଛନ୍ତି। ଆଉ ଦେଖନ୍ତୁ ତାକୁ ଛାଡ଼ିଦେଲା ପରେ ସେ କେମିତି ଖୁସିରେ ତାର ଏବେ ବାଟ ଯାଉଛି ତା ଘରକୁ।